ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2025ରେ କେଉଁ ରାଶି ବ୍ୟକ୍ତିଙ୍କ ପ୍ରେମରେ ସଫଳପୂର୍ବକ ତାଲା ଖୋଲିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏ ରାଶିଫଳର ଭିଡ଼ିଓ ଆମେ କରିସାରିଛୁ। ଏବେ ଆମେ କରିବା ଧନୁ ଏବଂ ମକର ରାଶି ପ୍ରେମର ଭାଗ୍ୟ କେମିତି ରହିବ 2025 ମସିହାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ ଗ୍ରହ ମଧ୍ୟରେ ସଂଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମ ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଶୁକ୍ର ରାଶିଫଳରେ ଏକ ଦୃଢ଼ ସ୍ଥିତିରେ ଥାଆନ୍ତି, ସେତେବେଳେ ପ୍ରେମ ବ୍ୟକ୍ତିଙ୍କ ଜୀବନରେ ରହିଥାଏ। ଅପରପକ୍ଷେ ରାହୁ, ମଙ୍ଗଳ କିମ୍ବା ଶନି ସହିତ ଶୁକ୍ରଙ୍କ ମିଶ୍ରଣ ସହିତ ବା ମିଶ୍ରଣ ସମ୍ପର୍କ ପାଇଁ ଅନୁକୂଳ ଦେଖାଯାଏ। ଏହା ଧ୍ୟାନ ଦେବା ଜରୁରୀ ଯେ ଶୁକ୍ର ସହିତ ରାହୁ, ମଙ୍ଗଳ କିମ୍ବା ଶନିଙ୍କ ଉପସ୍ଥିତ ସମ୍ପର୍କରେ ପୃଥକ ହେବାର ସମ୍ଭାବନା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଶୁକ୍ରଙ୍କୁ ପ୍ରେମର ମହତ୍ଵ ଭାବରେ ବିବେଚନା କରାଯାଏ ଏବଂ ରାଶିଫଳର ପଞ୍ଚମ ଘର ପ୍ରେମକୁ ପ୍ରତିପାଦିତ କରେ। ଏହା ସହିତ ଶନି, ରାହୁ ଏବଂ କେତୁ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରୁଥିବା ଜଣାଶୁଣା। ତୃତୀୟ, ସପ୍ତମ ଏବଂ ଏକାଦଶ ଘର ଇଚ୍ଛା ସହିତ ଜଡ଼ିତ ଥିବାବେଳେ ଯଦି ଆମେ ଦେଖିବା ଦ୍ୱାଦଶ ଘର ଯୌନ ଭୋଗ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶୁକ୍ର, ମଙ୍ଗଳ ଏବଂ ରାହୁ ଏକ ରାଶିଫଳ ଷଷ୍ଠ ଘରେ ରହିଥାନ୍ତି, ତେବେ ସାଥୀ ସହିତ ବ୍ରେକଅପ୍ ହେବାର ସମ୍ଭାବନା ବଢ଼ିଥାଏ। ଅଷ୍ଟମ ଘରର ଯେକୌଣସି ଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ତଥାପି ଯଦି କେତୁ ପଶ୍ଚିମ ଘରେ ଅଛନ୍ତି, ତେବେ ଏହା ପ୍ରେମ ସମ୍ପର୍କରେ ବ୍ରେକଅପ୍ ହୋଇନଥାଏ। ପୂର୍ବରୁ କୁହାଯାଇଛି ଯେ ଶୁକ୍ରଙ୍କୁ ପ୍ରେମ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ରାଶିରେ ଶୁକ୍ରଙ୍କୁ ଏକ ଭଲ ସ୍ଥିତି ସଫଳ ପ୍ରେମକୁ ସୂଚିତ କରେ। ଏହା ସହିତ ଶୁକ୍ର ସହିତ ଚନ୍ଦ୍ର ଏକ ଅନୁକୂଳ ସ୍ଥିତି ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହାରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଲଭ୍ ଲାଇଫ୍ ବା ପ୍ରେମ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲଭ୍ ହରସ୍କୋପ 2025 ଅନୁଯାୟୀ ଧନୁ ରାଶି ବ୍ୟକ୍ତି ଚଳିତ ବର୍ଷ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ତଥାପି ମେ ମଧ୍ୟଭାଗ ପରେ ଯେତେବେଳେ ବୃହସ୍ପତି ସପ୍ତମ ଗୃହକୁ ଗଲା ବା ଗମନାଗମନ କରିବେ, ଆପଣ ଆପଣଙ୍କ ସମ୍ପର୍କରେ ଅଧିକ ସମନ୍ୱୟ ଅନୁଭବ କରିବେ ଏବଂ ହାରାହାରି ଫଳାଫଳ ପାଇବେ। ଶୁକ୍ର ବର୍ଷ ସାରା ଅନୁକୂଳ ଫଳାଫଳ ପ୍ରଦାନ କରିବ। ଛୋଟ ଛୋଟ ବିବାଦରୁ ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ 2025ର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ତୁଳନାରେ ଅଧିକ ଅନୁକୂଳ ହେବ, ଯାହା ଆପଣଙ୍କ ସାଥୀଙ୍କ ସହିତ ଏକ ଅଧିକ ସୁସମ୍ପର୍କ ସ୍ଥାପନ କରିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ମହତ୍ତ୍ୱପୂର୍ଣ୍ଣ ହେବ ଏବଂ ଆପଣ ଭଲ ଖବର ପାଇପାରନ୍ତି। ମେ ପରେ ପ୍ରେମ ବିବାହର ସମ୍ଭାବନା ଦୃଢ଼ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲଭ୍ ହରସ୍କୋପ 2025 ଅନୁଯାୟୀ ବର୍ଷର ପ୍ରଥମାର୍ଦ୍ଧରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ମରଣୀୟ ହେବ। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରେମ ଜୀବନରେ ଅନୁକୂଳ ଫଳାଫଳ ଅନୁଭବ କରିବେ ଏବଂ ଆପଣ ସମ୍ପର୍କ ଦୃଢ଼ ହେବ। ଯେତେବେଳେ ଛୋଟ ଛୋଟ ସମସ୍ୟା ଉପୁଜିପାରେ, ସେମାନଙ୍କୁ ବୁଦ୍ଧିମାନ ଭାବରେ ପରିଚାଳନା କରିବା ଆପଣଙ୍କ ବନ୍ଧନକୁ ଆହୁରି ଦୃଢ଼ କରିବା। ମେ ମଧ୍ୟଭାଗ ପରେ ବୃହସ୍ପତିଙ୍କର ଆପଣଙ୍କ ଷଷ୍ଠ ଘରେ ଗମନାଗମନ, ପଞ୍ଚମ ଘରେ ଶନିଙ୍କ କ୍ରମାଗତ ଦିବସ ସହିତ ଆପଣଙ୍କ ସମ୍ପର୍କକୁ କିଛି ଥଣ୍ଡା ଆଣିପାରେ। ଦର୍ଶକ ବନ୍ଧୁ, ବିବାହିତ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ମଧ୍ୟରେ ଅସନ୍ତୋଷକୁ ଏଡ଼ାଇବାକୁ ପାଇଁ ଅତିରିକ୍ତ ସତର୍କତା ଆବଶ୍ୟକତା, ଯାହା ସମ୍ପର୍କ ମଧ୍ୟରେ ସମନ୍ୱୟକୁ ବାଧା ଦେଇପାରେ। ବିବାହ ବୟସ ଥିବା ବ୍ୟକ୍ତିଙ୍କୁ ବର୍ଷର ପ୍ରଥମାର୍ଦ୍ଧରେ ବିବାହ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।